ନବୀନ ନିବାସରେ ବିଏମସି କଳି। ବିଏମସି ଷ୍ଟାଣ୍ଡିଂ କମିଟି ନିର୍ବାଚନରେ ପଦାରେ ପଡ଼ିଲା ବିଜେଡି ଗୋଷ୍ଠୀ କନ୍ଦଳ। ଗୋଟିଏ ପଦବୀ ପାଇଁ ନୋମିନେସନ କଲେ ବିଜେଡିର ଦୁଇ ପ୍ରାର୍ଥୀ। ଆଜି ଥିଲା ବିଏମସି ଷ୍ଟାଣ୍ଡିଂ କମିଟି ନିର୍ବାଚନ। ସ୍ୱାସ୍ଥ୍ୟ ପରିମଳ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପାଇଁ କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ନୋମିନେସନ ଦାଖଲ କରିଥିଲେ। ତାଙ୍କ ବିପକ୍ଷରେ ନୋମିନେସନ କରିଛନ୍ତି ବିଜେଡିର ଅନ୍ୟତମ କର୍ପୋରେଟର ଭରତ ଲେଙ୍କା, ଯାହା ଦଳ ବିରୋଧୀ ବୋଲି ଅଭିଯୋଗ କରିଛନ୍ତି ବିରଞ୍ଚି ମହାସୁପକାର। ଅନ୍ୟପଟେ ଏସବୁ ଚକ୍ରାନ୍ତ ଭୁବନେଶ୍ୱର ମଧ୍ୟ ବିଧାୟକଙ୍କର ବୋଲି କହି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ବିବାଦକୁ ଟାଣିଛନ୍ତି କର୍ପୋରେଟର ଅମରେଶ ଜେନା। ଦଳରେ ଥିବା କିଛି କୁଚକ୍ରୀ ଷଡ଼ଯନ୍ତ୍ରକାରୀ ଦଳ ଭିତରେ ବିଶୃଙ୍ଖଳା କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ଘଟଣା ନେଇ ଦଳ ସୁପ୍ରିମୋଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ।
ଆମେ ତ ଜାଣିଥିଲୁ ଯାହା ଠିକ୍ଠାକ୍ ଥିଲା ନିର୍ବାଚନ, ଉପରେ ବି ନିଷ୍ପତ୍ତି ହେଇଥିଲା, କୌଣସି ଷ୍ଟାଣ୍ଡିଂ କମିଟିର ବଦଳିବାର ନଥିଲା। ଶେଷ ପର୍ଯ୍ୟନ୍ତ ମୁଁ ବି ଜାଣିଥିଲି କିଛି ବଦଳିବାର ନଥିଲା। ଯଦିଓ ଆଉ ଜଣେ ଆମ ଦଳର ଜଣେ ନୋମିନେସନ୍ ଫାଇଲ୍ କଲେ, କେଉଁଥିପାଇଁ କଲେ କ'ଣ ମୁଁ ଜାଣିନି, ଆମେ ଇନକ୍ୱାରି କଲେ ଜାଣିବୁ। କିନ୍ତୁ ଦୁଃଖର ବିଷୟ ସେଇଟା ବି ଆଜି କ୍ୟାନସଲ୍ କରାହେଇଗଲା। ସେ ବି ପହଞ୍ଚି ପାରିଲେନି, ଯେଉଁ ଗୋଲରେ ପହଞ୍ଚିବାର ଥିଲା ତାଙ୍କର ପହଞ୍ଚି ପାରିଲେନି। ତାଙ୍କୁ କିଏ ହୁଏତ ମତାଇକି କରିଦେଇପାରେ, କିନ୍ତୁ ଯେହେତୁ ପ୍ରପୋଜର ଦୁଇ ଜଣ ସାଇନ୍ ମାରିଥିଲେ, ଆଜିର ନୋମିନେସନ୍ ପେପର କ୍ୟାନସଲ୍ ହେଇଗଲା।
ଯିଏ ଅଛନ୍ତି ପୂର୍ବତନ ମନ୍ତ୍ରୀ ଏକାମ୍ର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା, ସେ ବି ଅଛନ୍ତି, ପାର୍ଟିର ପ୍ରେସିଡେଣ୍ଟ ଅଛନ୍ତି ଭୁବନେଶ୍ୱର ଜିଲ୍ଲାର, ସେ ବି ତାଙ୍କ ସହିତ ବି ଆଲୋଚନା ହେଇଥିଲା। କିନ୍ତୁ ତାଙ୍କ କଥାଟା ନ ମାନି ଆଜି ମଧ୍ୟମ ନିର୍ବାଚନ ମଣ୍ଡଳୀର ବିଧାୟକ ଏକ ପ୍ରାର୍ଥୀ ଦେଇଥିଲେ, ଜଣକୁ ପ୍ରାର୍ଥୀ ଦେଇଥିଲେ, ବିରଞ୍ଚି ନାରାୟଣ ମହାସୁପକାର ଏଗନେଷ୍ଟରେ ପ୍ରାର୍ଥୀ ଦେଇଥିଲେ, ଯାହା ଆଜି ତାଙ୍କର ଯାହା କରିଥିଲେ, ଯେଉଁ କୁଚକ୍ରୀମାନଙ୍କର ଯେଉଁ ଆଜି ଯୋଜନା ଥିଲା ତା ପଣ୍ଡ ହେଇଛି ବୋଲି ଆପଣ ଗୋଟେ ଧରାଯାଇପାରିବ।
ବିବାଦ ହେଇନି, କିଛି ବିବାଦ ହେଇନି ତ।
ଆପଣ କିଛି ସେ ବିଷୟରେ କହିଲେ ସୁପ୍ରିମୋ?
ନାଇଁ, ମୁଁ କିଛି କହିନି, ମୁଁ କିଛି କହିନି କାହାକୁ। ସାରଙ୍କ ସହିତ ଦେଖା ହେଇନାହାନ୍ତି, ସାରଙ୍କ ସହିତ।